ଓଡ଼ିଶାରେ ଜାଲ ବିଏଡ୍ ଆଡମିସନ ମହାଠକେଇକୁ ନେଇ ଚାଞ୍ଚଲ୍ୟ। ଝାରସୁଗୁଡ଼ା ଏପିକ୍ ସେଣ୍ଟର ପଶ୍ଚିମ ଓଡ଼ିଶାର 300 ଆଶାୟୀଙ୍କୁ ଚୂନ ଲଗାଇଛନ୍ତି ଦଲାଲ। ଦୁଇ ଜଣଙ୍କୁ ବାନ୍ଧି ପୋଲିସର ତନାଘନା। କେମିତି ଚାଲିଥିଲା ନକଲି ସାର୍ଟିଫିକେଟ୍ ନେଟୱାର୍କ, ଆସିଲା ତଥ୍ୟ। ମୃତ୍ୟୁର ପ୍ରମାଣ ଦେବାକୁ ବ୍ୟାଙ୍କ ଆସିଲା ଗଳିତ ଶବ। ମୃତ ଭଉଣୀର ଟଙ୍କା ଉଠାଇବା ପାଇଁ 2 ମାସ ତଳର କବର ଖୋଳି ଶବକୁ ବୋହି ଆଣିଲା ଭାଇ। କେନ୍ଦୁଝର ପାଟଣା ଅଞ୍ଚଳର ଘଟଣାକୁ ନେଇ ହଇଚଇ। କାହିଁକି ଉପୁଜିଲା ଏଭଳି ସ୍ଥିତି, ଦେଖିବା ରିପୋର୍ଟ। ଦାଦା ସୁଧୀରକୁ ଖତମ କରିବାକୁ ଜାନୁଆରୀରୁ ଝିଆରୀ ରଚିଥିଲା ବ୍ଲୁ ପ୍ରିଣ୍ଟ। ବିହାରୀ କ୍ରିମିନାଲକୁ ଧରି ପ୍ରେମିକ କାଳୁ ସହ କରିଥିଲା ବଡ଼ ଷଡ଼ଯନ୍ତ୍ର। ଅପହରଣରୁ ମର୍ଡର ଯାଏ କେମିତି ଥିଲା ଅପରେସନ, ରାତି ତମାମ ଡେମୋ ଦେଖାଇ ଗୁମର ଖୋଲିଲେ 5 ଅପରାଧୀ। ରାଜଧାନୀରେ ଟ୍ରାଫିକ ଜାମ୍ ଯନ୍ତ୍ରଣାରେ ମଲମ ମାରୁଛି ସୁମଧୁର ସଙ୍ଗୀତ। ଟ୍ରାଫିକ ପୋଷ୍ଟରେ ଅଟକୁ ଅଟକୁ କାନରେ ବାଜୁଛି ମନଛୁଆଁ ମ୍ୟୁଜିକ୍। ସହରର 32ଟି ଟ୍ରାଫିକ ପୋଷ୍ଟରେ ସଙ୍ଗୀତ ସହିତ ଦିଆଯାଉଛି ସଚେତନତା ଧର୍ମୀ ବାର୍ତ୍ତା। ଆକାଶରୁ ବର୍ଷୁଛି ନିଆଁ। 44.7 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ ରାଜ୍ୟର 14 ସହର। 2 ଦିନ ପ୍ରବଳ ଗରମ ଆଉ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୱାର୍ଣ୍ଣିଂ। ସୋରଡ଼ା ଆଉ ରାଉରକେଲାରେ କୁଆପଥର ସହିତ ପ୍ରବଳ ବର୍ଷା।